ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ମାଟ୍ରିକ ପରୀକ୍ଷା ପାଇଁ ଏବେ ଦିନ ରାତି ଏକ କରି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଭାବକମାନେ ମଧ୍ୟ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ। ପରୀକ୍ଷା ପାଇଁ କିପରି ପ୍ରସ୍ତୁତ କଲେ ଭଲ ନମ୍ବର ରହିବ ଏବଂ ଛାତ୍ରଛାତ୍ରୀ ନିର୍ଭୁଲ ଉତ୍ତର ଦେଇପାରିବେ, ଏସବୁର ସମାଧାନ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ର। ତେବେ ଯେତେବେଳେ ମାଟ୍ରିକ ପରୀକ୍ଷା ଆସେ, ସବୁଠାରୁ ଚିନ୍ତାରେ ଥାନ୍ତି ଛାତ୍ରଛାତ୍ରୀମାନେ ଗଣିତ ବିଷୟକୁ ନେଇ। ତେବେ ଗଣିତ ବିଷୟକୁ ନେଇ ମନରେ ବହୁତ ଡର ବି ରହିଥାଏ। କିପରି ସରଳ ଉପାୟରେ ସବୁ ପ୍ରଶ୍ନର ଉତ୍ତର ଦେଇ ଗଣିତରେ 100% ନମ୍ବର ରଖିପାରିବେ ଛାତ୍ରଛାତ୍ରୀ, ଏହାକୁ ନେଇ ଆଜି ଆମର ବିଷୟ ରହିଛି ଗଣିତ ଡାଉଟ୍ କ୍ଲିୟର ପାଇଁ। ଆମ ସହିତ ଅଛନ୍ତି ଗଣିତ ଶିକ୍ଷକ ତ୍ରୈଲୋକ୍ୟନାଥ ମହାପାତ୍ର, ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ସେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯଦି ଆପଣମାନଙ୍କର ବା ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେବେ, ତାଙ୍କର ଯଦି ଗଣିତ ବିଷୟକୁ ନେଇ କିଛି ଡାଉଟ୍ ଥାଏ, ତେବେ ଡାଉଟ୍ କ୍ଲିୟର ପାଇଁ ଆମକୁ ଫୋନ୍ କରିପାରିବେ। ସିଧାସଳଖ ଯାହା ପ୍ରଶ୍ନ ଅଛି ଆମକୁ ପଚାରିପାରିବେ। ଆମର ଫୋନ୍ ନମ୍ବର ହେଉଛି 06747176828। ଆଉ ଥରେ ନମ୍ବରଟି କହି ରଖୁଛି, 06747176828। ଏଇ ନମ୍ବରରେ ଫୋନ୍ କରି ଆପଣ ସାର୍ଙ୍କଠାରୁ ଯାହା ବି ଆପଣଙ୍କର ପ୍ରଶ୍ନ ଥାଏ ପଚାରିପାରିବେ। ତେବେ ଆରମ୍ଭ କରିବା ଆଜିର ବିଷୟ ଯେଉଁ ଗଣିତ ରହିଛି। ସାର୍, ସବୁଠାରୁ ମୋତେ ବି ମାନେ ସବୁ ଛାତ୍ରଛାତ୍ରୀଙ୍କର ଯାହା ସ୍ଥିତି, ମୁଁ ବି ସେୟା ଭାବେ, ଗଣିତକୁ ସମସ୍ତେ କଷ୍ଟ ବିଷୟ ବୋଲି ଭାବନ୍ତି ଏବଂ ଡର ଥାଏ। ଯେତେବେଳେ ମାଟ୍ରିକ ପରୀକ୍ଷା ଗୋଟେ ଛାତ୍ରଛାତ୍ରୀ ଦିଏ, ସେତେବେଳେ ଯେତେବେଳେ ଗଣିତ ସବଜେକ୍ଟ ଥାଏ, ତା ପୂର୍ବରୁ ସେ କନଫ୍ୟୁଜନରେ ପଡ଼ିଯାଏ କି ପ୍ରଥମେ କାହାକୁ ଲେଖିବି, କେମିତି ଲେଖିବି, ଫର୍ମୁଲା କେମିତି ମନେ ରଖିବି, ସବୁକୁ ନେଇ ଡାଉଟ୍ ଥାଏ। ତ ପ୍ରଥମେ ଆପଣ ଗଣିତ ବିଷୟରେ ଯେଉଁମାନେ ପରୀକ୍ଷା ଦେବେ ତାଙ୍କୁ ଆପଣ କ'ଣ କହିବେ ଫାର୍ଷ୍ଟ?
ସର୍ବପ୍ରଥମେ ଏ ବର୍ଷ ଅର୍ଥାତ୍ 2020ରେ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ ଆଉ ଶୁଭକାମନା। ପ୍ରତ୍ୟେକ ପିଲା ବା ସେମାନଙ୍କ ଅଭିଭାବକ ଚାହାନ୍ତି ଏଇ ମ୍ୟାଟ୍ରିକ୍ ପରୀକ୍ଷା କେମିତି ଭଲ କରିବେ, କାରଣ ଏଇଟା ଜୀବନର ପ୍ରଥମ ପାହାଚ। ଏଇ ପାହାଚଟା ଯିଏ ଭଲ ଭାବେ ଅତିକ୍ରମ କଲା, ସେ ଜୀବନରେ ବା ଭବିଷ୍ୟତରେ ତା'ର ଭଲ ଅନ୍ୟ ସବୁଥିରେ କ୍ୟାରିୟର ଗଢ଼ିପାରିବ। ତେଣୁ ବର୍ଷ ତମାମ ପାଠପଢ଼ାର ଶେଷକୁ ଆସିଥାଏ ଏଇ ପରୀକ୍ଷା। ଜୀବନର ସଫଳତାର ପାହାଚ ଉଠିବାରେ ପରୀକ୍ଷାଟା ଯେମିତି ଗୋଟେ ତା ପାଇଁ ଗୋଟେ ମାଇଲ ଖୁଣ୍ଟ। କିନ୍ତୁ ଏଇ ପରୀକ୍ଷା ପିଲା କେବଳ କାଗଜ କଲମରେ ଦେଉଛନ୍ତି, କିନ୍ତୁ ପରୀକ୍ଷା ତ ଜୀବନ ସାରା ପଡ଼ିଛି। ତଥାପି ପିଲା ଏଇ ପରୀକ୍ଷା ଋତୁ ଆସିଲା ମାତ୍ରେ ଚାପଗ୍ରସ୍ତ ହୋଇପଡ଼େ ଆଉ ମନରେ ଅଧିକ ଆକାଂକ୍ଷା ଉତ୍କଣ୍ଠା ଜାଗେ କେମିତି ପରୀକ୍ଷା ଭଲ କରିବ। ବିଶେଷ କରି ମ୍ୟାଥମେଟିକ୍ସ କଥା। ମ୍ୟାଥମେଟିକ୍ସରେ ପିଲା ବହୁତ ଡରିଯାଆନ୍ତି, କିନ୍ତୁ ଏଥିରେ ଡରିବାରେ କିଛି ନାହିଁ। ସବୁଠୁ ମୋ ମତରେ ମୁଁ ଭାବୁଛି ଯଦି ସବୁଠୁ ସହଜ ପାଠ ଥାଏ ମ୍ୟାଥମେଟିକ୍ସ, କାରଣ ମ୍ୟାଥମେଟିକ୍ସର କିଛିଟା ଟ୍ରିକ୍ ଜାଣିଗଲେ ବା ଫର୍ମୁଲା ଜାଣିଗଲେ ସେ ନିଶ୍ଚିତ ଭଲ କରିପାରିବ।
ଟ୍ରିକ୍ ଆଉ ଫର୍ମୁଲା ଉପରେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ସୁଭାଶିଷ ଅଛନ୍ତି ପୁରୀରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର।
ନମସ୍କାର, କୁହନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ସାର୍, ଗଣିତରେ ଯୋଉ 5 ମାର୍କ ଡିଡକ୍ସନ ଆସିବ।
କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ସେଇ ଡିଡକ୍ସନକୁ ଆମେ କିପରି ଭାବେ ବୁଝିକି ଲେଖିପାରିଲେ ଆମର ଭଲ ମାର୍କ ରହିପାରିବ?
ହଁ, ପିଲାମାନଙ୍କର ବେଶୀ କଷ୍ଟ ହେଇଥାଏ ଡିଡକ୍ସନଟା। ଡିଡକ୍ସନ ଗୋଟେ ପିଲା ସେତିକିବେଳେ ଭଲ କରିପାରିବ ଯେତେବେଳେ ତା ପୂର୍ବରୁ ଯେଉଁ ଥିଓରମ୍ ଅଛି, ଉପପାଦ୍ୟ, ତାର କରୋଲାରୀ ଯେଉଁଟା ଅନୁସିଦ୍ଧାନ୍ତ ଅଛି, ସେଥିରେ ଯିଏ ଯେତେ ଥର ହେଇପାରିଥିବ ଡିଡକ୍ସନ୍ ତା ପାଇଁ କଷ୍ଟ ହେବନି। ତେଣୁ ଯାହା ବି ହେଉ, ଡିଡକ୍ସନ୍ ପ୍ରଥମ କୋଶ୍ଚିନ୍ଟାକୁ ଭଲସେ ବୁଝିବାକୁ ପଡ଼ିବ, କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାକୁ ଅଛି, ସେଇଟା ଆଗେ ବୁଝି ସାରିଲା ପରେ ଚିତ୍ରଟା ଆଙ୍କିବ। ଚିତ୍ର ଆଙ୍କିଲା ପରେ ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିଲା ପରେ ସେଇଥିରୁ ପିଲାଟି ଭଲସେ ବୁଝି ଯାଇପାରିବ ଯେ କେମିତି ଲେଖିବ। ଯଦି ବା ତାକୁ କଷ୍ଟ ହେଉଛି, ତାହେଲେ ସେ ଏତିକି ଲେଖିବାକୁ କିଛି ତା ପାଇଁ କଷ୍ଟ ନାହିଁ। ସେ ପ୍ରଶ୍ନରେ ଦତ୍ତ ଅଛି, ପ୍ରାମାଣ୍ୟ ବି ଅଛି, ଆଉ ଚିତ୍ରଟା କରିଦେଲେ ସେଇଠି ଅଧା ମାର୍କ ପାଇଯିବ। 5 ମାର୍କସ୍ ଆସୁଛି ଡିଡକ୍ସନ୍, ଏତିକି କରିଦେଲେ ସେ 2 ମାର୍କ ପାଇଯିବ। ଆଉ ଯଦି ପ୍ରମାଣ ଆସିଲା ତ ଯଦି କରିପାରିଲା ତାହେଲେ ଆଉ 3 ମାର୍କ ପାଇବ। ତେଣୁ ଏଇଭଳି ଡିଡକ୍ସନ୍ ଯେଉଁ ପିଲା ଭାବନ୍ତି ଅଧିକ କଷ୍ଟ, ଆକ୍ଚୁଆଲି କଷ୍ଟ ନାହିଁ। ପର୍ଟିକୁଲାର କେତେଟା ଡିଡକ୍ସନ୍ ସେ ଯେ ଥର ହେଇଗଲା, ତାହେଲେ ସେଇଥିରୁ ନିଶ୍ଚିତ ଡିଡକ୍ସନ୍ ଆସିବ।
ଆଜ୍ଞା, ସେଇ ଯେଉଁ କଥା କହୁଥିଲେ, ସେଇ ଫର୍ମୁଲା ଆଉ ସେ ଟ୍ରିକ୍, କାହିଁକିନା ଗଣିତକୁ ସମସ୍ତଙ୍କର ଭୟ ଥାଏ, କିନ୍ତୁ ଆପଣ ଟିକେ ଫର୍ମୁଲା ଆଉ ଟ୍ରିକ୍ ବିଷୟରେ ଯଦି କହିବେ ଛାତ୍ରଛାତ୍ରୀମାନେ ହୁଏତ ସେଇ ଫର୍ମୁଲାକୁ
ମ୍ୟାଥମେଟିକ୍ସର ଆମର ଯେଉଁ 100 ମାର୍କସ୍ ଅଛି, ସେ 100 ମାର୍କସରୁ 50 ମାର୍କସ ଆସୁଛି ସବଜେକ୍ଟିଭ, 50 ମାର୍କସ ଆସୁଛି ଅବଜେକ୍ଟିଭ। ଯେଉଁ 50 ମାର୍କସ ସବଜେକ୍ଟିଭ ଆସୁଛି, ସେଥିରେ ପୁଣି 22 ମାର୍କସ ଆଲଜେବ୍ରା ଆସୁଛି, 28 ମାର୍କସର ଜୋମେଟ୍ରି ଆସୁଛି। ଯେଉଁ 22 ମାର୍କସ ଆଲଜେବ୍ରା ଆସୁଛି, ତା ଦେହରେ ପୁଣି ଟ୍ରିକ୍ ଅନୁସାରେ ଯଦି ଆମେ ପଢ଼ିଦେବା, ଯଦି ଆମର ଯେଉଁ ଫାଷ୍ଟ ଚାପ୍ଟର ଅଛି ସାଇମଲ୍ଟାନିୟସ୍ ଇକ୍ୱେସନ୍, ସେଥିରୁ ଆମେ ଯଦି କିଛି ପଢ଼ିଦେବା, ତା ଦେହରୁ 5 ମାର୍କସ ଗୋଟେ ପାଇଯିବା। ସେକେଣ୍ଡ ଚାପ୍ଟର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁଟା ଅଛି, ପରଫେକ୍ଟ ସ୍କୋୟାର ଯେଉଁଟା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ସେଟା କରିଦେଲେ ଆମେ ଗୋଟେ ମାର୍କ 5 ମାର୍କସର ପାଇଯିବା। ବାକି ଯେଉଁଟା ଆମର ଅଛି ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସର ଗୋଟେ ମେଡ଼ିଆନରୁ ଆସୁଛି, ଗୋଟେ ମିନ୍ରୁ ଆସୁଛି 4 ମାର୍କସର। ତେଣୁ ପିଲା ଯଦି ଯେଉଁଟା ଆସୁଛି ମାଧ୍ୟମାନ, ସେଇଟା ଯଦି କଲା, ତାହେଲେ ତା ପାଇଁ ଚାରି ପାଞ୍ଚଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। କିନ୍ତୁ ଯଦି ମଧ୍ୟମାଟା କରିବ, ଓନ୍ଲି ୱାନ୍ ଫର୍ମୁଲା, ଗୋଟିଏ ଫର୍ମୁଲା। ତେଣୁ ସେଇଠି ସେ ଯଦି ମଧ୍ୟମାଟାକୁ ବାଛିବ, ତାହେଲେ ଭଲ ହେବ।
ଠିକ୍ ଅଛି। ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ପ୍ରିୟାଂଶୀ ଯାଜପୁରରୁ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ ପ୍ରିୟାଂଶୁ କହୁଛି ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ କ'ଣ ପ୍ରଶ୍ନ ଅଛି?
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ଆଲଜେବ୍ରାରୁ ସବଜେକ୍ଟିଭ କେତେ ମାର୍କ ଆଉ ଜିଓମେଟ୍ରି କେତେ ମାର୍କ ପଡ଼ୁଛି?
ଆଲଜେବ୍ରାରୁ ସବଜେକ୍ଟିଭ କେତେ ମାର୍କ ଆଉ
ଜିଓମେଟ୍ରି କେତେ ମାର୍କ?
ହଁ, ଆଲଜେବ୍ରାରୁ 22 ମାର୍କସ ଆସୁଛି ସବଜେକ୍ଟିଭ। ଦୁଇଟା ହେଉଛି 5 ମାର୍କସର 10 ମାର୍କସ, ଆଉ ତିନିଟା 4 ମାର୍କସର 12 ମାର୍କସ। ଏଇଭଳି 22 ମାର୍କସ ଆସୁଛି ଆଲଜେବ୍ରା ସବଜେକ୍ଟିଭରେ। ଆଉ ଜୋମେଟ୍ରି 28 ମାର୍କସ ଆସୁଛି। 28 ମାର୍କସ ଯେଉଁ ସବଜେକ୍ଟିଭ ଆସୁଛି, ତା ଦେହରୁ 5 ମାର୍କସ ଥିଓରମ୍ ଯେଉଁଟା ଉପପାଦ୍ୟ, ଆଉ 5 ମାର୍କସ କନଷ୍ଟ୍ରକ୍ସନ୍ ଅଙ୍କନ ଯେଉଁଟା, ଆଉ 5 ମାର୍କସ ହେଉଛି ତ୍ରିକୋଣମିଟ୍ରି, ଆଉ ଗୋଟେ 5 ମାର୍କସ ହେଉଛି ଆମର ଥିଓରମ୍ ଡିଡକ୍ସନ୍ ଯେଉଁଟା ଡିଡକ୍ସନ୍, ଆଉ 4 ମାର୍କସର ଦୁଇଟା ମେନ୍ସୁରେସନ୍ ଆସୁଛି। ଏତିକି ହେଉଛି ସବଜେକ୍ଟିଭ।
ତ ପ୍ରଥମେ ଏଇ ଯେତେବେଳେ 22 ଆଉ 28 ମାର୍କ ଡିଭାଇଡ୍ ହେଇଛି, ପିଲା କାହାକୁ କେମିତି ପ୍ରଥମେ କାହା କୋଉ କୋଶ୍ଚିନ୍?
ମୋ ମତରେ ପିଲାକୁ ଯୋଉଟା ପ୍ରଥମେ ଆସୁଛି, ଭଲ ଭାବରେ ଆସିବ, ସେ ସେଇଟାକୁ ଆଟେମ୍ପ୍ଟ ନେବା ଉଚିତ। କାରଣ ଯଦି ଭୁଲ ପ୍ରଶ୍ନଟା ଫାଷ୍ଟ କରିଦେଲା, ସେଇଠି ସେ ଭାଙ୍ଗି ପଡ଼ିବ, ଆରେ ମୋର କ'ଣ ଭୁଲ ହେଇଗଲା। ତେଣୁ ପର କୋଶ୍ଚିନ୍ ଗୁଡ଼ା ଯୋଉଟା ସହଜ ଥିବ, ସେଇଟା ଅଟୋମେଟିକ୍ କାହିଁକି ଗୋଟେ ସାଇକୋଲୋଜିକାଲି ଭୁଲ ବି ହେଇଯାଇପାରେ। ତେଣୁ ମୋ ମତରେ ଯୋଉଟା ତାକୁ ଭଲ ଭାବରେ ଆସୁଛି, ନିର୍ଭୁଲ କରିପାରିବ, ସେଇଠୁ ସେ ଆଟେମ୍ପ୍ଟ କରିବା ଉଚିତ। ଆଉ ସବଜେକ୍ଟିଭ ଅବଜେକ୍ଟିଭ ଇଏ କୋଶ୍ଚିନ୍ଟା ତ ଆମର ଏଥରଟା ବୋଧେ ହେଉଛି ଯେ ଯୋଉଟା ଆଗେ କରିପାରିବ। ତେଣୁ ସବଜେକ୍ଟିଭଟାକୁ ଆଗେ କରିବାଟା ମୋ ମତରେ ଠିକ୍।
ଆଜ୍ଞା, ଭୁବନେଶ୍ୱରରୁ ଜଣେ କଲର ଅଛନ୍ତି, ରାକେଶ କୁମାର ନାୟକ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ରାକେଶ, କୁହନ୍ତୁ।
ଆମେ ଯେମିତି ସମାନ୍ତର ପ୍ରଗତିର ସର୍ଟ କୋଶ୍ଚିନ୍ଟା କେମିତି କରିପାରିବା?
କ'ଣ ଆଉଥରେ?
ସମାନ୍ତର ପ୍ରଗତି ଏପିର ସର୍ଟ କୋଶ୍ଚିନ୍ଟା କେମିତି କରିପାରିବା?
ହଁ, ଏପିର କେତେଟା ଫର୍ମୁଲା ଅଛି, ତାକୁ ମନେ ରଖିବାକୁ ପଡ଼ିବ। ଏପିର ଆମର ପାଞ୍ଚଟା ବୋଧେ ସର୍ଟ କୋଶ୍ଚିନ୍ ଆସୁଛି। ସେ ସର୍ଟ କୋଶ୍ଚିନ୍ ପାଞ୍ଚଟାରୁ କେଉଁଠି ରେଖାଙ୍କିତ ପଦକୁ ବଦଳେଇ ଆସୁଛି ତ କେଉଁଠି ଡ୍ୟାସ୍ ପୂରଣ ଆସୁଛି, ଆଉ କେଉଁଠି ଯୁଗ୍ମ ଶବ୍ଦ ବି ଆସୁଛି। ତେଣୁ ଫର୍ମୁଲା ସେଠି ମନେ ରଖିବାକୁ ପଡ଼ିବ। ଏପିର ଯେଉଁ ଆମର ଏନ୍ଏଥ୍ ଟର୍ମ ଫର୍ମୁଲାଟି ଅଛି କିମ୍ବା ଏସ୍ଏନ୍ ଟର୍ମଟା ଅଛି, କିମ୍ବା ଆମର ଯେଉଁ ଡିଫରେନ୍ସ ଫର୍ମୁଲାରେ ପ୍ରଥମ ଏନ୍ଟି ସଂଖ୍ୟାର ଯୋଗଫଳ କେତେ, ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, କି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, କି ପ୍ରଥମେ ଏନ୍ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ କେତେ, ଘନର ଯୋଗଫଳ କେତେ, ଏଇ ଯେଉଁ ଫର୍ମୁଲା ଗୁଡ଼ାକ ଅଛି, ସେ ଫର୍ମୁଲା ଉପରେ ଯଦି ଥର ହେଇଯିବ, ସର୍ଟ କୋଶ୍ଚିନ୍ ଆଉ ତା ପାଇଁ କଷ୍ଟ ହେବ ନାହିଁ। ତେଣୁ ସେ ଇଜିରେ କରିଦେଇପାରିବ।
ଗଣିତରେ ସବୁଠାରୁ ସେଇଟା ହିଁ କଷ୍ଟ ଥାଏ, କାହିଁକିନା ଅଲଗା ବିଷୟକୁ କେହି ପଢ଼ି ଘୋଷି କିମ୍ବା କିଛି ଲେଖିକି ପାଇବ, କିନ୍ତୁ ଗଣିତରେ ସବୁଠାରୁ ବଡ଼ କଥା ସେ ଯେଉଁ ଫର୍ମୁଲାକୁ କିଭଳି ଭାବେ ମନେ ରଖିହେବ ଏବଂ କେମିତି ସେଇ ଟ୍ରିକ୍ ଆପଣେଇକି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବ।
ଫର୍ମୁଲା।
ଆଉ ଜଣେ କଲର ଅଛନ୍ତି, ଆଶିଷ ଅଛନ୍ତି ପୁରୀରୁ। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ବୁଝିବାକୁ ଚାହୁଁଥିଲି ଯେ ତ୍ରିକୋଣମିତିର ମାନ ଗୁଡ଼ାକ କେମିତି ମନେ ରଖିବ ସହଜରେ?
ହଁ, ତ୍ରିକୋଣମିତିର ଯେଉଁ ଆଙ୍ଗେଲ ଗୁଡ଼ାକ କହୁଛନ୍ତି, ସେଇ କୋଣ ଗୁଡ଼ାକର ମାନ ମନେ ରଖିବାକୁ ହେଲେ ଦୁଇଟା ଜିନିଷ ହେଉଛି, ଗୋଟେ ସାଇନ୍, କସ୍। ଏଇ ଦୁଇଟା ଯଦି ଆପଣ ମନେ ରଖି ଦେଉଛନ୍ତି, ତାହେଲେ ସବୁ ଗୁଡ଼ାକ ଇଜିରେ ମନେ ରହିଯିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ସାଇନ୍ ଜିରୋଟା ଜିରୋଠୁ ଷ୍ଟାର୍ଟ ହେଲା, ସେଇଟା ଏଣ୍ଡ ହେବ କେଉଁଠି ନା ୱାନ୍ରେ ସରିବ। ଜିରୋ ଠାରୁ ଷ୍ଟାର୍ଟ ହେଇ ବଢ଼ି ବଢ଼ି ଯିବ, 0, 1/2, 1/√2, √3/2, 1। ତେଣୁ 0, 30 degree, 45, 60, 90। ତାପରେ ପୁଣି କମି କମି ଆସିଲା, 120ଟା ହେଇଯିବ କେତେ? √3/2। ତାପରେ 130, 35ଟା ହେଇଯିବ 1/√2, 150 ହେଇଯିବ 1/2। ଏଇଭଳି ପୁଣି ସେଇଟା 180କୁ ଜିରୋ ଆସିଗଲା। କସର ତାର ଓଲଟାରେ ଆସିବ, ସାଇନ୍ର ଯାହା ଆସିଲା କସ୍ର ସେଇଆ, କସ୍ 0ଟା 1, କସ୍ 90ଟା ହେଲା 0। ତେଣୁ ଏଇଭଳି ମନେ ରଖିଦେଲେ ଅଲଗା ଗୁଡ଼ାକ ତା ପାଇଁ ଇଜି ହେଇଯିବ। ତେଣୁ ତା ପାଇଁ ଗୋଟେ ଫର୍ମୁଲା ଅଛି, 0 1 2 3 4 ଲେଖି ସବୁକୁ ବାଇ 4 କରି ତାର ସ୍କୋୟାର ରୁଟ୍ କାଢ଼ି ଦିଅନ୍ତୁ, ଏଇଟା ସହଜ ହେଇଯିବ ମନେ ରଖିବା ପାଇଁ।
ତାମାନେ ଦୁଇଟି କୋଣ ଯଦି ମନେ ରଖିବ, ସାଇନ୍ ଆଉ କସ୍, ତାହେଲେ ସବୁ କୋଣ ମନେ ରଖିବା ପାଇଁ ସେ ମାନ ଗୁଡ଼ାକ।
ହଁ, ସାଇନ୍ ଆଉ କସ୍ ମନେ ରଖିଦେଲେ ଅଲଗା ଗୁଡ଼ା ସବୁ ମନେ ରହିଯିବ।
ଆଜ୍ଞା, ସବୁଠାରୁ ବଡ଼ କଥା ହେଲା ପିଲାମାନେ ଯେତେବେଳେ ଅବଜେକ୍ଟିଭ ସବଜେକ୍ଟିଭ ଦେଖନ୍ତି, କାହିଁକିନା 2 ଘଣ୍ଟା 45 ମିନିଟ୍ ସମୟ ମିଳେ 100 ମାର୍କର ଆନ୍ସର ଦେବା ପାଇଁ, ତ 50 ମାର୍କ ଥାଏ ସବଜେକ୍ଟିଭ ଆଉ 50 ମାର୍କ ଅବଜେକ୍ଟିଭ। ପିଲା ଯେତେବେଳେ ପୁରା ପ୍ରଶ୍ନ ପଢ଼େ, ସେ କନଫ୍ୟୁଜନରେ ପଡ଼େ, ପ୍ରଥମେ କାହାକୁ କରିବ?
ନାଇଁ, ମୁଁ କହିଲି
ପ୍ରଥମେ ସର୍ଟ କୋଶ୍ଚିନ୍ କରିବ ନା ଯୋଉ ସଲ୍ଭ ଥିବ?
ନାଇଁ, ପ୍ରଥମେ ଲଙ୍ଗ କୋଶ୍ଚିନ୍ ଆଟେମ୍ପ୍ଟ ନେବାଟା ମୋ ମତରେ ଠିକ୍ ବୋଲି ମୁଁ ଭାବୁଛି, କାହିଁକିନା ଲଙ୍ଗ କୋଶ୍ଚିନ୍ ଗୋଟେ ଆଟେମ୍ପ୍ଟ କଲେ 5 ମାର୍କସ୍। ଏମିତି ବି ସର୍ଟ କୋଶ୍ଚିନ୍ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ଟା ପଡ଼ିଯାଉଛି ସର୍ଟ କୋଶ୍ଚିନ୍ରେ। ତେଣୁ ପିଲା ଯଦି ସେଇଠି ସର୍ଟ କୋଶ୍ଚିନ୍ଟାକୁ କଲା, ଲଙ୍ଗ କୋଶ୍ଚିନ୍ ଯେତିକି ଟାଇମ୍ ଲାଗିବ ସେ ସର୍ଟ କୋଶ୍ଚିନ୍ଟାକୁ ବି ସେତିକି ଟାଇମ୍ ଲାଗିବ। ତେଣୁ ସର୍ଟ କୋଶ୍ଚିନ୍ କଲା ମାନେ ତାର ଅଧିକ ଟାଇମ୍ ଏକ୍ସପେଣ୍ଡ ଯେତେବେଳେ ହେଇଯିବ, ଲାଷ୍ଟକୁ ଆହୁରି ଅଧିକ ପାଠ ଥିବ, ସବଜେକ୍ଟିଭ ବିଲକୁଲ କରିନଥିବ, ଦେଖିବ ଟାଇମ୍ ଏତେ ଅଛି, ସେ ସେଇଟା ହାରାସ ହେଇଯିବ।
ଆଜ୍ଞା,
ତେଣୁ ମୋ ମତରେ ସେ ଆଗେ ସବଜେକ୍ଟିଭ କରିଦେଲେ ଖୁବ୍ କମ୍ ସମୟରେ ସେଇଟା ସରିଯିବ, ତାପରେ ସେ ଅବଜେକ୍ଟିଭ କଲେ ଭଲ ହେବ।
ନିଶ୍ଚୟ। ସାର୍, ଆପଣ କହୁଥିଲେ ସବୁଠାରୁ ବଡ଼ କଥା ସେଇ 2 ଘଣ୍ଟା 45 ମିନିଟ୍ ସମୟ ଭିତରେ ଯଦି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ପିଲା କରିପାରିଲା, ପ୍ରଥମେ କାହାକୁ କରିବ, କେଉଁ ପ୍ରଣାଳୀରେ କରିବ, ତାହେଲେ ସେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ ଆଉ ସବୁ ଆନ୍ସର କରିବ। ସେ ଟ୍ରିକ୍ କ'ଣ, କେମିତି କରି କରି ପ୍ରଥମେ ସେ ଆରମ୍ଭ କରି କରି ଯିବ?
ହଁ, ଗୋଟେ କଥା ହେଉଛି କ'ଣ ନା, ଯେଉଁଟା ଆମର ପଡ଼ୁଛି ବି ଫାଷ୍ଟ ନମ୍ବରଟା ଯେଉଁଟା 5 ମାର୍କସର ଆସୁଛି, ସେଇଟା ଲିନିୟର ଇକ୍ୱେସନରୁ ଆସୁଛି, ଯେଉଁଟା ଏକଘାତୀ ସହସମୀକରଣରୁ। ସେଠି ସେ ପିଲା ଯଦି ସେଇଟାକୁ ସଲ୍ଭ କରିବା ପାଇଁ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋସେସ୍ ଆପଣେଇଲା, ତାହେଲେ ସେଠି ସେ ପ୍ରଥମେ ଦେଖିବ ଯେଉଁଟା a1 b2 minus a2 b1 not equal to 0 ହେଲେ ଯାଇ ସମୀକରଣ ଦୁଇଟା ସମାଧାନ ହେଇପାରିବ। ତେଣୁ ସେଇଟା ଯେତେବେଳେ ସେ କାଢ଼ୁଛି, ସେତିକି ବେଳେ ସେ ଦୁଇଟାକ ଅଲଗା ଯେଉଁ ଦୁଇଟା କାଢ଼ିଦେବା କଥା, b1 c2 minus b2 c1, c1 a2 minus c2 a1, ଏଇ ଦୁଇଟା ସେଇଠି କାଢ଼ିଦେଉ। କାଢ଼ିଦେଲା ପରେ ଲାଷ୍ଟକୁ ଖାଲି ଫର୍ମୁଲା ବସେଇ ସେଇ ମୂଲ୍ୟ ଗୁଡ଼ାକ ବସେଇଦେଲେ ହେଇଯିବ। ଆମର ଯେଉଁ ଜାଗା ସର୍ଟକୁ ସେଠି ଯେଉଁ ସ୍ପେସ୍ ଦେଉଛି, ସେ ସ୍ପେସ୍ କମ୍ ଦେଉଛି। ତେଣୁ ଏକାଥରେ ସେ ଫର୍ମୁଲା ଲେଖି ତାର ଭ୍ୟାଲୁ ପୁଟ୍ କଲା ବେଳକୁ ବହୁତ ସ୍ପେସ୍ ଯିବ, ଟାଇମ୍ ବି ଅଧିକ ଲାଗିବ।
ସମୟ ବି ଯିବ।
ତେଣୁ ସେଇଠି ସେଇଟା କରିଦେବା ଉଚିତ।
ଆଜ୍ଞା।
ଆଉ ଯେଉଁଟା ଆମର ପଡ଼ୁଛି ଯେଉଁ ପ୍ରୋବାବିଲିଟି, ତା ଅରେ ଗୋଟେ ପଡ଼ୁଛି କେଉଁଟା ସ୍ଥାନାଙ୍କ ଜ୍ୟାମିତି, ଯେଉଁଟା କୋଅର୍ଡିନେଟ୍ ଜୋମେଟ୍ରି, ସେଠି ପ୍ରାୟତଃ ତ୍ରିଭୁଜର କ୍ଷେତ୍ରଫଳ କୋଅର୍ଡିନେଟ୍ ଜୋମେଟ୍ରିରେ ଆସୁଛି।
ଆଜ୍ଞା।
ତେଣୁ ସେଠି କୋଅର୍ଡିନେଟ୍ ଜୋମେଟ୍ରିର ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟାକୁ ତାକୁ ଟ୍ରିକ୍ରେ ମନେ ରଖିବାକୁ ହେଲେ ଫାଷ୍ଟ x1 ଆସିଲା, ତାପରେ y2 minus y3, 1 2 3, ତାପରେ x2 into y3 minus y1, 2 3 1, ତାପରେ ପୁଣି 3 1 2, ଏମିତି ମନେ ରଖିଲେ ତା ପାଇଁ ସୁବିଧା ହେବ।
2।
ତେଣୁ ଏଇଭଳି ଆହୁରି ମଧ୍ୟ ଅଛି, ଯେଉଁଟା କ୍ରାମର୍ସ ଲ ପଡ଼ୁଛି, ତା ପାଇଁ ବି ଫର୍ମୁଲା ଟ୍ରିକ୍ ଅଛି, ମନେ ରଖି ହେବ। ଆଉ ଗୋଟେ କଥା ହେଉଛି ଯେଉଁଟା ମାଧ୍ୟମାନରୁ ଯେଉଁଟା ଆସୁଛି, ତା ପାଇଁ ମଧ୍ୟ ସେମିତି ଦୁଇଟା ଫର୍ମୁଲା ଅଛି, ତାକୁ ବି ମନେ ରଖି ହେବ। ଆଉ ଗୋଟେ ମେନ୍ କଥା ହେଉଛି ତ୍ରିକୋଣମିତି।
ଆଜ୍ଞା।
ତ୍ରିକୋଣମିତିର ଯେଉଁ ଆଙ୍ଗେଲ ଗୁଡ଼ାକ ତ ମନେ ରଖି ହେବ, କିନ୍ତୁ ସେଠି ଆଉ ଗୋଟେ କଥା ହେଉଛି କ'ଣ,
ସାର୍, ମୁଁ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଜଣେ ଦାମନଯୋଡ଼ିରୁ ଜଣେ କଲର ଆମ ସହିତ ଅଛନ୍ତି, ଅଶୋକ ଅଛନ୍ତି। ହଁ ଅଶୋକ, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ ସାର୍, ଶୁଣିପାରୁଛନ୍ତି, କୁହନ୍ତୁ।
ଆମେ କୋଶ୍ଚିନ୍ ଲେଖିଥାଉଛୁ, ଯଦି କୌଣସି ଜାଗାରେ ତ୍ରୁଟି ହେଲେ ତାହେଲେ ହାଫ୍ ମାର୍କ ଷ୍ଟେପ୍ ମାର୍କିଂ ଅଛି କି ନାହିଁ?
ଆଉ ଥରେ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ଅଶୋକ, କୁହନ୍ତୁ।
ଆମେ ଲଙ୍ଗ କୋଶ୍ଚିନ୍ ଯୋଉ ଲେଖିଥାଉଛୁ, ଯଦି ସେଥିରେ କୌଣସି ତ୍ରୁଟି ହେଲେ ଆମକୁ ଷ୍ଟେପ୍ ମାର୍କିଂ ଅଛି କି ନାହିଁ, ମିଳିବ କି ନାହିଁ କୌଣସି ମାର୍କ?
ଲଙ୍ଗ କୋଶ୍ଚିନ୍ ଯଦି ଆଟେଣ୍ଡ କରୁଛନ୍ତି। ହଁ,
ହଁ, ଷ୍ଟେପ୍ ମାର୍କିଂ ତ ଅଛି। ଷ୍ଟେପ୍ ମାର୍କିଂ ଯଦି ଆପଣ ନିର୍ଭୁଲ ଭାବରେ କରିଥିବେ, ଫାଷ୍ଟ କଥା ହେଲା ଯେଉଁଟା ଫର୍ମୁଲା ଅଛି ସେଇଟାକୁ ଠିକ୍ ଭାବେ ଲେଖିଥିବେ, ଭ୍ୟାଲୁ ଗୁଡ଼ା ଠିକ୍ ପୁଟ୍ କରିଥିବେ, ଲାଷ୍ଟକୁ ସଲ୍ଭ କରିଲା ବେଳେ ଯଦି ଭୁଲ ହୋଇଗଲା ବାଇଚାନ୍ସ, ତାହେଲେ ବି ଷ୍ଟେପ୍ ମାର୍କିଂ ଅଛି। ମ୍ୟାଥମେଟିକ୍ସରେ ସବୁବେଳେ ଷ୍ଟେପ୍ ମାର୍କିଂ ଅଛି, ତେଣୁ ସେଥିପାଇଁ ପିଲା ବ୍ୟସ୍ତ ହେବା ଉଚିତ ନୁହଁ।
ଆଜ୍ଞା ସାର୍, ଆପଣ ତ୍ରିକୋଣମିତି କଥା କହୁଥିଲେ।
ହଁ, ତ୍ରିକୋଣମିତି ଗୋଟେ କଥା ହେଉଛି କ'ଣ, ଆମର ଟୋଟାଲ ତିନିଟା ଚାପ୍ଟର ଅଛି। ଫାଷ୍ଟ ଗୋଟେ ଏ ବି ଅଛି, ସେଥିରୁ ଗୋଟେ ନମ୍ବର ଆସିବ 5 ମାର୍କସର, ଆଉ ଯେଉଁଟା ସି ଅଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ତା ଦେହରୁ ଗୋଟେ ମାର୍କସ ଅଛି, 5 ମାର୍କସର ଆସିବ। ତେଣୁ ମୋ କହିବା କଥା, ପିଲା ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବାଛିଲା ତା ପାଇଁ ଭଲ ହେବ, କାରଣ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବହିରେ ଟୋଟାଲ 15-17 ଖଣ୍ଡ ଅଙ୍କ ଅଛି, ସେଇଟାକୁ ସେ ଭଲକିରି ଥରୋଲି କଷିଦେଲା ଯଦି 5 ମାର୍କସ ପାଇଯିବ। କିନ୍ତୁ ଏପଟେ ଦୁଇଟା ଏକ୍ସରସାଇଜ କରିବାକୁ ପଡ଼ିବ 5 ମାର୍କସ ପାଇଁ। ତେଣୁ ମୁଁ ଭାବୁଛି ସେଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କେବଳ 10-12ଟି ଅଙ୍କ ଠିକ୍ ସେ ଦେଖିଦେଲେ 5 ମାର୍କସ୍ ଇଜିରେ ପାଇଯିବ।
ସାର୍, ଏଥର କ୍ୱେଶ୍ଚିନ୍ରେ ଟିକେ ପାଟର୍ନରେ ଟିକେ ଚେଞ୍ଜ ହେଇଛି?
ନାଇଁ, ପାଟର୍ନ କିଛି ଚେଞ୍ଜ ହେଇନି। କେବଳ ମଲ୍ଟିପୁଲ ଯୋଉଟା ଥିଲା, ଅବଜେକ୍ଟିଭର ମଲ୍ଟିପୁଲ ଗୁଡ଼ା ଥିଲା, ସେଇଟା ନାହିଁ।
ତାହା ନାହିଁ।
କେବଳ ପିଲାକୁ ଆନ୍ସର ଲେଖିବାକୁ ପଡ଼ିବ। ଏଇଟା ମୁଁ ଭାବୁଛି ମ୍ୟାଥମେଟିକ୍ସରେ କିଛି ଅସୁବିଧା ହେବନି, କାରଣ ମ୍ୟାଥମେଟିକ୍ସ ଆଗରୁ ଯେଉଁ ମଲ୍ଟିପୁଲ ଥିଲା ତାକୁ କଷିବାକୁ ପଡ଼ୁଥିଲା, କଷିକି ଆନ୍ସର ବାହାର କରୁଥିଲା। ଆକୁ ବି କଷିକି ସେ ଆନ୍ସର ବାହାର କରିବ। ତେଣୁ ମ୍ୟାଥମେଟିକ୍ସରେ କିଛି ଅସୁବିଧା ହେବନି। କିନ୍ତୁ ଗୋଟେ କଥା ହେଉଛି
ଆଜ୍ଞା, କଥା ହେବା। ଭୁବନେଶ୍ୱରରୁ ଜଣେ ଦର୍ଶକ ଅଛନ୍ତି ମନୋଜ ଆମ ସହିତ। ହ୍ୟାଲୋ, ହ୍ୟାଲୋ, ହଁ ସାର୍, କୁହନ୍ତୁ।
ହଁ, ଗୋଟେ କଥା ହେଉଛି ମ୍ୟାଥମେଟିକ୍ସରେ ଯେଉଁଟା ସର୍ଟ କୋଶ୍ଚିନ୍ କଷିଲା ବେଳେ ସେ ଆନ୍ସର ବାହାର କରିଦେଲା, ଆନ୍ସର ବାହାର କଲା ପରେ ଦେଖିଲା ସେ ମଲ୍ଟିପୁଲ ଭିତରେ ସେ ଆନ୍ସରଟା ଅଛି କି ନାହିଁ। ଯଦି ଅଛି, ସେ ଭାବିଲା ଠିକ୍ ଅଛି, ଏଇଟା ମାରିଦେଲା। କିନ୍ତୁ ଏଥିରେ ଯେଉଁ ମଲ୍ଟିପୁଲ ନାହିଁ ଯେଉଁଠି, ସେ କଷିଲା, ଯଦି ତା ଭିତରେ ପ୍ଲସ୍ ମାଇନସ୍ କେଉଁଠି ଟିକେ ଭୁଲ ହେଇଗଲା, ତାର ଗୋଟେ ଆନ୍ସର ନିଶ୍ଚିତ ଆସିବ। ସେ ଆଉ ଜାଣିପାରିବନି ଯେ ଏଇଟା ଭୁଲ ହେଲା କି ଠିକ୍ ହେଲା, ସେଇ ଆନ୍ସରଟା ଲେଖିଦେବ। ଏଇଟା ଗୋଟେ ଅସୁବିଧା।
ଷ୍ଟେପ୍ ମାର୍କିଂ ରହିଛି, ତାହେଲେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସବୁ ପଡୁଛି 5 ମାର୍କ କିମ୍ବା 4 ମାର୍କର, ତ ପିଲା ତାକୁ ଡାଉଟ୍ ବି ରହୁଛି, ତାକୁ ସେ କେମିତି କରିବ? କିଛି ବାଟ ଡାଉଟ୍ ରହୁଛି।
ହଁ, ମୁଁ କହିଲି ଯୋଉଟା ଡିଡକ୍ସନ କଥା କହିଲି, ଡିଡକ୍ସନ ଆମର ଷ୍ଟେପ୍ ଅଛି, ଦତ୍ତ ପ୍ରାମାଣ୍ୟ ଅଙ୍କନ କରିଥିବ, ଚିତ୍ର କରିଥିବ, ତାହେଲେ 2 ମାର୍କସ୍ ପାଇଯିବ। ଆଉ ତାର ଯୋଉଟା ପ୍ରୁଫ୍ ଅଛି, ପ୍ରମାଣ, ସେଇଟା କଲେ ଆଉ 3 ମାର୍କସ୍ ପାଇଯିବ। ସେଇଭଳି ଆମର ଯୋଉଟା ଅଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, 5 ମାର୍କସ୍ ନିଶ୍ଚିତ ଗୋଟେ ପଡ଼ୁଛି କ୍ୱାଡ୍ରାଟିକ୍ ଇକ୍ୱେସନରୁ। ସେଇଟାରେ ଯଦି ପୂର୍ଣ୍ଣ ବର୍ଗ ଖାଲି କରିଦେଲା, ସେଠି 2.5 ମାର୍କ ପାଇଯିବ। ତାପରେ ତାକୁ ସଲ୍ଭ କଲେ ଆଉ 2 ହାଫ୍ ମାର୍କ।
2.5 ପାଇଯିବ। ମନୋଜ ପୁଣି ଥରେ ଯୋଡ଼ିଛନ୍ତି ଆମ ସହିତ। ହ୍ୟାଲୋ।
ହଁ, ହ୍ୟାଲୋ। ଏଇ ଯୋଉ ଉପପାଦ୍ୟ ଆମର ଯୋଉ 15ଟା ଅଛି, 15ଟାରୁ କେତିକି କୋଉଟା ପଢିବ ଆଉ କେମିତି ଲେଖିଲେ ଆମେ ନମ୍ବରଟା ପାଇବୁ ଠିକ ସେ? 4 ନମ୍ବରକୁ 4 ନମ୍ବର କୋଉ ଟାଇମରେ ଲେଖିଲେ ନମ୍ବର ପାଇବୁ?
ହଁ, ଉପପାଦ୍ୟ ସାଧାରଣତଃ ପିଲାଙ୍କୁ ଯେଉଁଟା ଅଛି ସିମିଲାରିଟି ଅଫ୍ ଟ୍ରାଙ୍ଗେଲ, ତ୍ରିଭୁଜର ସାଦୃଶ୍ୟ ଯେଉଁଟା ଅଛି, ସେଇଟା ଟିକେ ପିଲାଙ୍କୁ କଷ୍ଟ ଲାଗେ। ଆଉ ଗୋଟେ ଅଛି ଆମର ସର୍କଲ ଉପରେ, ସର୍କଲ ଗୋଟେ ଅଛି, ଆଉ ଗୋଟେ ଟ୍ୟାଞ୍ଜେଣ୍ଟ ଟୁ ଏ ସର୍କଲ ଅଛି। ତେଣୁ ପିଲାଙ୍କ ପାଇଁ ଏଇ ଯେଉଁ ଥିଓରମ୍ ଗୁଡ଼ା ଅଛି, ସର୍କଲ ଆଉ ଟ୍ୟାଞ୍ଜେଣ୍ଟ ଟୁ ସର୍କଲ, ଏଗୁଡ଼ା ଭେରି ଇଜି। ତେଣୁ ପିଲା ଯଦି ଏଗୁଡ଼ାକ ବାଛିକି ପଢ଼ିବ, ତାହେଲେ ସେଇଟା ତା ପାଇଁ ସୁବିଧା ହେବ ଆଉ ଭଲ ମାର୍କ ବି ରଖିପାରିବ। ତେଣୁ ସିମିଲାରିଟି ଅଫ୍ ଟ୍ରାଙ୍ଗେଲ ଛାଡ଼ିଦେଉ, କିଛି ଅସୁବିଧା ନାହିଁ। ସେ ଯଦି ଆମର ପଢ଼ିଦେବ କେଉଁଟା, ସର୍କଲ ଆଉ ଟ୍ୟାଞ୍ଜେଣ୍ଟ ଟୁ ସର୍କଲ, ତାହେଲେ ସେଥିରୁ ସେ ଗୋଟେ ଥିଓରମ୍ ନିଶ୍ଚିତ ପାଇଯିବ। ଏମିତି ବି ଡିଡକ୍ସନ୍ ବି ସେଇଥିରୁ ଯାଇ ପାଇଯାଇପାରେ। ତେଣୁ ତା ପାଇଁ ସେଇଟା ସୁବିଧା ହେବ, ସେଇଟା
ସାର୍, ଯେଉଁମାନେ ଏକ୍ଜାମ ଦେବେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗଣିତ ପଢ଼ୁଛନ୍ତି ବର୍ତ୍ତମାନ, ସେମାନେ କେଉଁ ଟାଇପ୍ର କୋଶ୍ଚିନ୍ ଉପରେ ପ୍ରିପେୟାର ହେବେ? ସମ୍ଭାବ୍ୟ କୋଶ୍ଚିନ୍ କ'ଣ ଏଥର ଆସିବାର ସମ୍ଭାବନା ରହିଛି?
ହଁ, ମୁଁ ଯେଉଁଟା କହିଲି, ପିଲାମାନେ ତାକୁ ପ୍ରଥମ କଥା ହେଲା ଯେଉଁଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ, ସେଠି ଆମର ବହିରେ ଅଛି ମୋ ମାତ୍ର 7-8ଟି କୋଶ୍ଚିନ୍ ଅଛି, 10ଟି ଖଣ୍ଡେ କୋଶ୍ଚିନ୍ ଅଛି। ସେ 10ଟି ଯଦି ଥରଲି କରିଦେଲା, ନିଶ୍ଚିତ ଗୋଟେ 5 ମାର୍କସ୍ ପାଇଯିବ। ଆଉ ଗୋଟେ କହିଲି ଯେଉଁଟା ଆମର ଯେଉଁ ପାଟିଗଣିତ ପ୍ରଶ୍ନର ସମାଧାନ ପ୍ରଥମ ବିଷୟରେ ଯେଉଁଟା ଅଛି, ତାକୁ ବି ଯଦି କରିଦେଲା, ସେ 5 ମାର୍କସ୍ ପାଇଯିବ। ଆଉ ଗୋଟେ ହେଲା କ'ଣ ନା ତ୍ରିକୋଣମିତି ଯେଉଁଟା କହିଲି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ତାକୁ ବି କରିଦେଲେ ଗୋଟେ 5 ମାର୍କସର ପାଇଯିବ। କନଷ୍ଟ୍ରକ୍ସନ୍ ଦୁଇଟା ଏକ୍ସରସାଇଜ, ଗୋଟେ ହେଉଛି ବି ସି, ସେଇ ଦୁଇଟା ଏକ୍ସରସାଇଜ ଯଦି କରିଦେବ, ତା ଦେହରୁ ବି ଗୋଟେ ନିଶ୍ଚିତ ପାଇବ। ପିଲାକୁ ଯଦି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପ୍ରୋବ୍ଲେମ୍ ହେଉଛି, ତାହେଲେ ସିଏ ଯେଉଁଟା ଆମର ଅଛି A plus B plus C 90 degree ହେଲେ cot A plus cot B plus cot C is cot A into cot B into cot C କେତେ, କିମ୍ବା tan A into tan B plus tan B tan C plus tan C into tan A is equal to 1। ଏଇଭଳିଆ କେତେଟା କୋଶ୍ଚିନ୍ ଅଛି, ୟୁନିଭର୍ସାଲ କୋଶ୍ଚିନ୍, ଏଗୁଡ଼ାକ ପ୍ରାୟ ପରୀକ୍ଷାରେ ପଡ଼େ। ଆଉ ଡିଡକ୍ସନଟା ଯେଉଁଟା ଆମର ପଡ଼େ, ସେଇଟା ହେଉଛି ଯେଉଁଟା ପ୍ରମାଣ କରିବ ଯେ ଟ୍ରାପିଜିୟମର ଯଦି ଅସମାନ୍ତର ବାହୁ ଦୁଇଟା ସମାନ ହୁଏ, ତାହେଲେ ସେ ଟ୍ରାପିଜିୟମଟା ବୃତ୍ତାନ୍ତ ଲିଖିତ ହେବ। କିମ୍ବା ତମର ଗୋଟେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡ ମାନ ତାର ପରିବୃତ୍ତକୁ ଯଦି ଏକ୍ସ ୱାଇ ଜେଡ୍ ବିନ୍ଦୁରେ ଛେଦ କଲା, ତାହେଲେ ଏମାନଙ୍କର କୋଣର ପରିମାଣ 90 degree minus half of A, 90 degree minus half of B, ଏଇଭଳିଆ ଯେଉଁଟା ଅଛି, ଏଗୁଡ଼ାକ ୟୁନିଭର୍ସାଲ କୋଶ୍ଚିନ୍ ପ୍ରାୟ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଆଉ ଯେଉଁ ଗୋଟେ ଅଛି ଏ ବି ସି ତ୍ରିଭୁଜ ବୃତ୍ତାନ୍ତ ଲିଖିତ ଆଉ ସମବାହୁ ତ୍ରିଭୁଜ ହେଲେ ବି ସି ଯାହା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ, ପ୍ରମାଣ କରିବ ଯେ P A is equal to P B plus P C। ଏମିତି କେତେଟା କୋଶ୍ଚିନ୍ ଅଛି। ଇମ୍ପୋର୍ଟାଣ୍ଟ ତ କହିଲେ ବହୁତ କିଛି ଇମ୍ପୋର୍ଟାଣ୍ଟ। ମୋ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ଯିଏ କୋଶ୍ଚିନ୍ କରୁଛି ତା ପାଇଁ ବି ଇମ୍ପୋର୍ଟାଣ୍ଟ ନ ହେଇପାରେ। ତେଣୁ ମ୍ୟାଥମେଟିକ୍ସରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନ ବାଛି ଯଦି ଚାପ୍ଟର ସିଲେକ୍ସନ୍ କରିବ, ତାହେଲେ ସେଥିରୁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଏମିତି ବି ସର୍ଟ କୋଶ୍ଚିନ୍ ବି ପଡ଼ିବ।
ଆଉ ଟ୍ରିକ୍ ଆଉ ଫର୍ମୁଲାକୁ ବି ବେଶ ଭଲ ଭାବରେ ଦେଖିବାକୁ ପଡ଼ିବ। ସାର୍, ଶେଷରେ ଗଣିତ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବେ? ସେ ଟିପ୍ସ କ'ଣ ଦେବେ ଯେଉଁମାନେ ଏକ୍ଜାମ ଦେବା ପାଇଁ ଯିବେ ତା ପୂର୍ବରୁ?
ମୋର କହିବା କଥା ହେଉଛି ଯେ ଏ ପରୀକ୍ଷା ଯିଏ ଦେବାକୁ ଯାଉଛି, ସେ ଆତ୍ମହରା ମୋଟେ ହେବନି।
ନିଜ ଉପରେ ଆତ୍ମବିଶ୍ୱାସ ରଖ, ଆତ୍ମହରା ନ ହୋଇ ଆତ୍ମବିଶ୍ୱାସ ରଖ। ଆଉ ମନସ୍ତାପ କରିବା ଉଚିତ ନୁହେଁ କି ଚାପଯୁକ୍ତ ନ ହୋଇ ଚାପ ମୁକ୍ତ ହୋଇ ପରୀକ୍ଷା ଦିଅ। ଯେତେ ମ୍ୟାଥମେଟିକ୍ସ ପରୀକ୍ଷା ପୂର୍ବରୁ ପିଲା ରାତି ଅନିଦ୍ରା ହେଇ ପାଠ ପଢ଼ନ୍ତି, କିନ୍ତୁ ରାତି ଅନିଦ୍ରା ବିଲକୁଲ ହେବା ଉଚିତ ନୁହଁ। ବିଶେଷ କରି ମ୍ୟାଥମେଟିକ୍ସ ପରୀକ୍ଷା ପୂର୍ବରୁ ରାତି ଅନିଦ୍ରା ଆଦୌ ହେବା ଉଚିତ ନୁହଁ। ଆରାମସେ ଶୋଇବ, ମୁଣ୍ଡ ଥଣ୍ଡା କରିବ ଆଉ ଚାପମୁକ୍ତ ହେଇ ପରୀକ୍ଷା ଦେବାକୁ ଯିବ, ଖୁସି ମନରେ ଦେବ, ଠିକ୍ ଠିକ୍ ଆସିବ। କିନ୍ତୁ ଯଦି ରାତି ଅନିଦ୍ରା ହେଇଥିବ, ଫର୍ମୁଲା ମନେ ପଡ଼ିବନି, ସେ ଅସୁବିଧାରେ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଷ୍ଟୁଡ଼ିଓରେ ଆସିଲେ ଏବଂ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଏତେ ସୁନ୍ଦର ଟିପ୍ସ କଲେ, ସମ୍ଭାବ୍ୟ କ୍ୱେଶ୍ଚିନ୍ ବି କହିଲେ। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ତ୍ରିଲୋକ୍ୟନାଥ ମହାପାତ୍ର, ଯିଏକି ଅନ୍ତେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଥିଲେ ଏବଂ ଯେଉଁ ଗଣିତ ପରୀକ୍ଷା ଆସୁଛି, ଛାତ୍ରଛାତ୍ରୀମାନେ କେମିତି ନିଜକୁ ପ୍ରିପେୟାର କରିବେ, ଚାପ ମୁକ୍ତ ହୋଇ ପରୀକ୍ଷା ହଲ୍କୁ ଯିବେ ଏବଂ ରାତି ଅନିଦ୍ରା ହୋଇ କେବେ ବି ପାଠ ପଢ଼ିବାର ଆବଶ୍ୟକ ନାହିଁ। ପୂର୍ବରୁ ଯଦି ଟ୍ରିକ୍ ଆଉ ଫର୍ମୁଲାକୁ ମନେ ରଖିଥିବେ, ସେଇ ପ୍ରଣାଳୀକୁ ଜାଣିଥିବେ, ତାହେଲେ ନିଶ୍ଚୟ ଭାବେ ସେମାନେ 100% ମାର୍କ ରଖିପାରିବେ। ତେବେ ପ୍ରତିଦିନ ଭଳି ମାଟ୍ରିକ ମନ୍ତ୍ରରେ ଆଜି ଆମେ ଗଣିତ ବିଷୟରେ ଆଲୋଚନା କରୁଥିଲେ। ଆସନ୍ତାକାଲି ମଧ୍ୟ ଜୀବ ବିଜ୍ଞାନ ଉପରେ ଆଲୋଚନା କରିବା ଏବଂ ଏହି ମାଟ୍ରିକ ମନ୍ତ୍ରରେ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ସେମାନେ ମଧ୍ୟ ସାର୍ଙ୍କୁ ପଚାରିପାରିବେ। ଆଜି ତ ସମୟ ଶେଷ ହୋଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।